ମନ୍ଦିର ଭିତରେ ନୁହଁ, ବାହାରେ ହେଉଛି ଭୋଗ ପ୍ରସ୍ତୁତି। ଏ ହେଉଛି ସାକ୍ଷୀଗୋପାଳ ମନ୍ଦିରର ଦୃଶ୍ୟ। ମକର ସଂକ୍ରାନ୍ତିକୁ ବହୁ ଆଡ଼ମ୍ବରରେ ଭାରତୀୟମାନେ ପାଳନ କରନ୍ତି। ଆଉ ସାକ୍ଷୀଗୋପାଳ ମନ୍ଦିରରେ ତାର ପ୍ରାଧାନ୍ୟ ଅଧିକ ରହିଛି। ସବୁବେଳେ ମନ୍ଦିରରେ ଗହମ ପୂଜା ହେଉଥିବା ବେଳେ ମକର ଦିନ କେବଳ ବର୍ଷକୁ ଥରେ ମାତ୍ର ଏଠି ଚାଉଳ ଭୋଗ ହୁଏ। କିନ୍ତୁ କରୋନା ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ତେଣୁ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ପର୍ବ। ଦ୍ୱିପ୍ରହର ଧୂପରେ ମକର ବେଢ଼ା ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମନ୍ଦିର ବେଢ଼ାରେ ଚୂନ ପାଣି ପଡ଼ିବା ପରେ ମକର ଚାଉଳ ସଜକୁ ଛତି, ତ୍ରାସ, ଘଣ୍ଟ, ତୁରୀ, ବୀରବାଦ୍ୟ ବଜେଇ ମନ୍ଦିର ଚାରିପଟେ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଆଉ ପରେ ପରେ ସାକ୍ଷୀଗୋପାଳଙ୍କୁ ନୂଆ ଚାଉଳରେ ପ୍ରସ୍ତୁତ ମକର ଚାଉଳ ଭୋଗ ଅର୍ପଣ କରି ପୂଜା ପଣ୍ଡା, ସୁଆର, ପାଳିଆପତ୍ରୀ ସେବକ ଅଟିକାରେ ମକର ଚାଉଳ ଭୋଗ ନବାଙ୍କ ସ୍ଥାନରେ ପ୍ରଦାନ କରିଥିଲେ। ଏହି ନୀତି ପରେ ଭକ୍ତମାନଙ୍କର ମକର ଚାଉଳ ଭୋଗ ଆରମ୍ଭ ହୋଇଥିଲା। ତେବେ ସାକ୍ଷୀଗୋପାଳ ମନ୍ଦିରରେ ଏହି ପର୍ବର ବିଶେଷତା ରହିଛି ଯେ ବର୍ଷକରେ ଥରେ ମକର ସଂକ୍ରାନ୍ତି ଦିନ କେବଳ ଚାଉଳ ଭୋଗ ଲାଗି ହୁଏ, ଆଉ ଅନ୍ୟ ଦିନମାନଙ୍କରେ ଏଠି ଗହମରେ ପ୍ରସ୍ତୁତ ଭୋଗ ଲାଗି ହୁଏ। ଏହି ପର୍ବରେ ପଞ୍ଚକୋଶୀ ଅଞ୍ଚଳର ଭକ୍ତମାନେ ନୂଆ ଧାନର ଚାଉଳକୁ ମକର ଚାଉଳ କରି ଭୋଗ କରନ୍ତି। କିନ୍ତୁ ଚଳିତ ବର୍ଷ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ଥିବାରୁ ମନ୍ଦିର ବେଢ଼ା ପରିବର୍ତ୍ତେ ବାହାରେ ଭୋଗ ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.